ସେଟା ପୋଲିସ ନିଜେ ଜଳେଇଛନ୍ତି। ଗୋଟେ ଆମର ନିଜ ଗୋଟେ ଭାଇର ପୋଲିସ ବାଲା ନିଜେ ଭାଙ୍ଗିଛନ୍ତି, ହେଲା, ନିଜେ ଭାଙ୍ଗିଛନ୍ତି। ତାପରେ ଆମକୁ ନିନ୍ଦା ଦେଉଛନ୍ତି। ହେଲା, ପୋଲିସ କ'ଣ ପାଇଁ ଆସିଥିଲା? ମୋ ପାଇଁ ଆସିଥିଲା, ମୋ ଝିଅ ପାଇଁ ଆସିଥିଲା ନା ନାଇଁ ସେ ଦୋଷୀକୁ ମାନେ ସେଫ୍ଟି ଦେବା ପାଇଁ?
ଆଉ କିଛି ଘର ଦ୍ୱାର କ'ଣ ଭାଙ୍ଗିଛନ୍ତି କି?
ହଁ, ଆମର ଭାଇମାନଙ୍କର ଘର ମାନେ ଭାଙ୍ଗିଛନ୍ତି ପୋଲିସ ମାନେ। ପୋଲିସ ମାନେ ଗୁଣ୍ଡାଗର୍ଦି କରୁଛନ୍ତି କ'ଣ ପାଇଁ, ବୁଝିଲେ କି? ମୋତେ ନ୍ୟାୟ ଏକା ଦିଆଯାଉ। ଆଉ ଯେଉଁ ଭାଇମାନଙ୍କୁ ନେଇଛନ୍ତି ବେକା ବେକାରେ, କ'ଣ ପାଇଁ ନେବେ? କ'ଣ ପାଇଁ ନେବେ? ସେମାନେ ମୋ ପାଇଁ ଆସିଥିଲେ। ପବ୍ଲିକ, ଆରେ ଭାଇ, ଗାଁ ଭାଇ, ତାର ଝିଅ ଆମ ଝିଅ ବୋଲିକି ସେମାନେ ଆସିଥିଲେ। ଆମକୁ ନ୍ୟାୟ ମିଳୁ ବୋଲିକରି ଆସିଥିଲେ, ବୁଝିଲେ କି? କିନ୍ତୁ ପୋଲିସ ନେଇକି ଗୁମରା କରିକି ସେ ଦୋଷୀକୁ ନେଇକିରି ଯାଇଛି। ଡିଏସ୍ପି ସାର୍ ନିଜେ ଥିଲେ, କ'ଣ ପାଇଁ ମୋର କେସ୍ ରିସିଭ୍ କଲେ ନା ଆଜ୍ଞା? ସେଟା ପୋଲିସ ନିଜେ ଜଳେଇଛନ୍ତି। ଗୋଟେ ଆମର ନିଜ ଗୋଟେ ଭାଇର ପୋଲିସ ବାଲା ନିଜେ ଭାଙ୍ଗିଛନ୍ତି, ହେଲା, ନିଜେ ଭାଙ୍ଗିଛନ୍ତି। ତାପରେ ଆମକୁ ନିନ୍ଦା ଦେଉଛନ୍ତି। ହେଲା, ପୋଲିସ କ'ଣ ପାଇଁ ଆସିଥିଲା? ମୋ ପାଇଁ ଆସିଥିଲା, ମୋ ଝିଅ ପାଇଁ ଆସିଥିଲା ନା ନାଇଁ ସେ ଦୋଷୀକୁ ମାନେ ସେଫ୍ଟି ଦେବା ପାଇଁ?
ଆଉ କିଛି ଘର ଦ୍ୱାର କ'ଣ ଭାଙ୍ଗିଛନ୍ତି କି?
ହଁ, ଆମର ଭାଇମାନଙ୍କର ଘର ମାନେ ଭାଙ୍ଗିଛନ୍ତି ପୋଲିସ ମାନେ। ପୋଲିସ ମାନେ ଗୁଣ୍ଡାଗର୍ଦି କରୁଛନ୍ତି କ'ଣ ପାଇଁ, ବୁଝିଲେ କି? ମୋତେ ନ୍ୟାୟ ଏକା ଦିଆଯାଉ। ଆଉ ଯେଉଁ ଭାଇମାନଙ୍କୁ ନେଇଛନ୍ତି ବେକା ବେକାରେ, କ'ଣ ପାଇଁ ନେବେ? କ'ଣ ପାଇଁ ନେବେ? ସେମାନେ ମୋ ପାଇଁ ଆସିଥିଲେ। ପବ୍ଲିକ, ଆରେ ଭାଇ, ଗାଁ ଭାଇ, ତାର ଝିଅ ଆମ ଝିଅ ବୋଲିକି ସେମାନେ ଆସିଥିଲେ। ଆମକୁ ନ୍ୟାୟ ମିଳୁ ବୋଲିକରି ଆସିଥିଲେ, ବୁଝିଲେ କି? କିନ୍ତୁ ପୋଲିସ ନେଇକି ଗୁମରା କରିକି ସେ ଦୋଷୀକୁ ନେଇକିରି ଯାଇଛି। ଡିଏସ୍ପି ସାର୍ ନିଜେ ଥିଲେ, କ'ଣ ପାଇଁ ମୋର କେସ୍ ରିସିଭ୍ କଲେ ନା ଆଜ୍ଞା?